ଆଇପିଏଲରେ ଚେନ୍ନାଇର ଦମଦାର ଖେଳ ପ୍ରଦର୍ଶନ। କମାଲ ଦେଖାଉଛନ୍ତି ଧୋନି ବାହିନୀ। କାମରେ ଆସୁଛି ଧୋନିଙ୍କ ପରଫେକ୍ଟ ରଣନୀତି। ଆଇପିଏଲ୍ 2023ରେ ଆଗେଇ ଆଗେଇ ଚାଲିଛି ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗସ୍। କପ୍ତାନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଚେନ୍ନାଇର ପ୍ରତିଟି ପ୍ଲେୟାର, ଯାହାର ରେଜଲ୍ଟ କ୍ରିକେଟ ପ୍ରେମୀଙ୍କ ସାମ୍ନାରେ ଫୁଟିକି ବାହାରୁଛି। କେଉଁ ଜାଗାରେ କେମିତି ଖେଳ ହେବ, ତାର ଫର୍ମୁଲାକୁ ସଠିକ ଉପାୟରେ ପରିଚାଳିତ କରୁଛନ୍ତି କ୍ୟାପ୍ଟେନ୍ କୁଲ। ଧୋନିଙ୍କ ନେତୃତ୍ୱ ବିଶିଷ୍ଟ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରେ ଲଗାତାର ଭାବେ ଦ୍ୱିତୀୟ ଥର ବିଜୟ ଲାଭ କରିଛି। ବିଶ୍ୱର ଏହି ମେଗା ଟି20 ଲିଗ୍ର 16ତମ ସିଜିନ୍ର 12ତମ ମୁକାବିଲାରେ ପାଞ୍ଚ ଥର ଚାମ୍ପିୟନ ବନିଥିବା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଏକତରଫା ମୁକାବିଲାରେ 7 ୱିକେଟରେ ହରାଇଛି ସିଏସ୍କେ। ତେବେ ରୋହିତ ଶର୍ମାଙ୍କ କପ୍ତାନୀ ବିଶିଷ୍ଟ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଭାବେ ଦ୍ୱିତୀୟ ପରାଜୟର ସାମ୍ନା କରିଛି। ମ୍ୟାଚ୍ରେ ପ୍ରଥମ ଖେଳି ମୁମ୍ବାଇ ଟିମ୍ 8 ୱିକେଟରେ 157 ରନ୍ କରିପାରିଥିଲା। ଟିମ୍ ପକ୍ଷରୁ କୌଣସି ବ୍ୟାଟର ବଡ଼ ପାରି ଖେଳିପାରିନଥିଲେ। ସେପଟେ ସିଏସ୍କେ ପକ୍ଷରୁ ବାମହାତୀ ସ୍ପିନର ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇଥିଲେ। ଫଳସ୍ୱରୂପ ସିଏସ୍କେ ଏହି ଟାର୍ଗେଟକୁ 18 ଓଭର ଗୋଟିଏ ବଲ୍ରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଆଜିଙ୍କ୍ୟ ରାହାଣେ 27ଟି ବଲ୍ରେ 61 ରନ୍ର ଦମଦାର ଇନିଂସ ଖେଳିଥିଲେ। ସେହିପରି ଋତୁରାଜ ଗାଏକୱାଡ଼ 40 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ବିଜୟର କାରଣ କଥା ଯଦି କହିବା, ତେବେ କେବଳ ଭିଡିଓ ମାଧ୍ୟମରେ ଏହାକୁ ବୁଝିହେବ। ପ୍ରଥମ କାରଣ ହେଲା, ମୁମ୍ବାଇ ଇଣ୍ଡିଆନ୍ସର ଅଷ୍ଟମ ଓଭରରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରୁଥିଲେ, ଯେତେବେଳେ କି ବୋଲିଂ ବାମହାତୀ ସ୍ପିନର ମିଚେଲ ସେଣ୍ଟନର କରୁଥିଲେ। ଦ୍ୱିତୀୟ ବଲ୍ରେ ସୂର୍ଯ୍ୟା ଲେଗ୍ ସାଇଡ୍ରେ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ ସତ, ହେଲେ ଧୋନି କ୍ୟାଚ୍ କରି ତୁରନ୍ତ ଅପିଲ କରିଥିଲେ। ହେଲେ ଅମ୍ପାୟାର ଏହା ଉପରେ ଆଉଟ୍ ଦେଇନଥିଲେ, ଯେଉଁଥିପାଇଁ ରିଭ୍ୟୁ ନେଇଥିଲେ ମାହି। ଆଉ ଏଥିରେ ସ୍ପଷ୍ଟ ଥିଲା ଯେ ବଲ୍ଟି ବ୍ୟାଟ୍ ସହ ବାଜିଥିଲା। ଏହିପରି ଭାବେ ସୂର୍ଯ୍ୟକୁମାର ଯାଦବ ଦୁଇଟି ବଲ୍ରେ ଗୋଟିଏ ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଇନିଂସର ନବମ ଓଭରରେ ବୋଲିଂ କରୁଥିଲେ ସାର୍ ଜାଡେଜା। ଦ୍ୱିତୀୟ ବଲ୍ରେ କ୍ୟାମେରୁନ୍ ଗ୍ରୀନ୍ ଦମଦାର ସଟ୍ ଖେଳିଥିଲେ। ହେଲେ ଜାଡେଜା ନିଜ ହାତରେ ହିଁ ବଲ୍ଟିକୁ ଚମତ୍କାର ଭାବେ କ୍ୟାଚ୍ କରି ଗ୍ରୀନ୍ଙ୍କ ଇନିଂସର କରିଥିଲେ ଅନ୍ତ, ଯାହା ଆପଣ ଏହି ଭିଡିଓରେ ଦେଖୁଛନ୍ତି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସର 16 ଓଭରରେ ଫାଷ୍ଟ ବୋଲର ସିସାଣ୍ଡା ମଗାଲା ପକାଉଥିଲେ। ଶେଷ ବଲ୍ରେ ଟ୍ରିଷ୍ଟନ ଷ୍ଟବ୍ସ ଏକ ବଡ଼ ସଟ୍ ଖେଳିବାକୁ କରିଥିଲେ ପ୍ରୟାସ। ହେଲେ ଲଙ୍ଗ ଅଫ୍ରେ ଡ୍ୱେନ୍ ପ୍ରିଟୋରିୟସ୍ ଏକ ଶାନଦାର କ୍ୟାଚ୍ କରିଥିଲେ। ମାତ୍ର ବାଉଣ୍ଡ୍ରି ଅତିକ୍ରମ କରିବା ବେଳକୁ ବଲ୍ଟିକୁ ତୁରନ୍ତ ହାତରୁ ବାହାର କରି ପଡ଼ିଆ ଭିତରକୁ ଫୋପାଡ଼ି ଦେଇଥିଲେ। ଆଉ ଠିକ୍ ସେତିକି ବେଳେ ଋତୁରାଜ ଗାଏକୱାଡ଼ ପହଞ୍ଚି କ୍ୟାଚ୍ କରି ଷ୍ଟବ୍ସଙ୍କ ପାରିର କରିଥିଲେ ଅନ୍ତ। ବାମହାତୀ ସ୍ପିନର ରବୀନ୍ଦ୍ର ଜାଡେଜା 4 ଓଭରରେ କେବଳ 20 ରନ୍ ଦେଇ ନେଇଥିଲେ ତିନୋଟି ୱିକେଟ୍। ତାଙ୍କୁ ପ୍ଲେୟାର ଅଫ୍ the match ଚୟନ କରାଯାଇଥିଲା। ଚେନ୍ନାଇର ତୃତୀୟ ମ୍ୟାଚ୍ରେ ଏହା ହେଉଛି ଦ୍ୱିତୀୟ ବିଜୟ। ଏବେ ପଏଣ୍ଟ ଟେବୁଲର 3 ନମ୍ବର ସ୍ଥାନରେ ରହିଛି ସିଏସ୍କେ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ଏବେ ଯାଏଁ ଦୁଇଟି ଯାକ ମୁକାବିଲା ହାରି ରହିଛି ଅଷ୍ଟମ ସ୍ଥାନରେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ବାଉନ୍ସ ବ୍ୟାକ୍ କରିପାରିବ କି ନାହିଁ ଏବଂ ପୂର୍ବ ଭଳି ଦମଦାର ଖେଳ ପ୍ରଦର୍ଶନ କରିପାରିବ କି ନାହିଁ, ଏ ନେଇ ଆପଣଙ୍କର ମତ କ'ଣ, ନିଶ୍ଚୟ ଆମ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Bureau report, Kalinga Today Live.